ଡାବୁଗାଁରେ ନୂତନ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ଓ ଅବସର ପ୍ରାପ୍ତ ସରକାର କର୍ମଚାରୀ କଲ୍ୟାଣୀ ସଂଘ ଗୃହର ଶୁଭ ଉଦ୍ଘାଟନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାଠାରେ ଆଜି ଏକ ନୂତନ ସାମ୍ବାଦିକ ସଂଘର କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ ହୋଇଯାଇଛି। ମାନ୍ୟବର ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିବା ସହିତ ନିଜ ପ୍ରତିକ୍ରିୟାରେ ସାମ୍ବାଦିକମାନେ ଆମ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଓ ସେମାନେ ବର୍ଷର 12 ମାସ ଜନସାଧାରଣଙ୍କ ସେବାରେ ରହି ଜନସାଧାରଣଙ୍କ ସମସ୍ୟା ସବୁ ଲୋକଲୋଚନକୁ ଆଣିବା ସହିତ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସବୁକୁ ମଧ୍ୟ ଜନସାଧାରଣଙ୍କ ପହଞ୍ଚାଇ ଆସୁଛନ୍ତି। ତେଣୁ ସାମ୍ବାଦିକମାନେ ରାଷ୍ଟ୍ର ଗଠନରେ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ଆସୁଛନ୍ତି ବୋଲି କହିଥିଲେ। ସମ୍ମାନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ ଓ ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ ମଧ୍ୟ ଯୋଗଦେଇ ସାମ୍ବାଦିକମାନଙ୍କୁ କାର୍ଯ୍ୟକଳାପକୁ ବେଶ୍ ପ୍ରଶଂସା କରିଥିଲେ ଓ ନିର୍ଭୀକ, ନିରପେକ୍ଷ ତଥା ତଥ୍ୟଭିତ୍ତିକ ଖବର ସଂଗ୍ରହ କରି ତାର ପ୍ରଚାର ପ୍ରସାର କରିବାକୁ ପରାମର୍ଶ ଦେଇଥିଲେ। ଡାବୁଗାଁ ସାମ୍ବାଦିକ ସଂଘର ସଭାପତି ପ୍ରଜ୍ଞାରଞ୍ଜନ ପରିଡ଼ା, ଉପସଭାପତି ଗଗନ ଗନ୍ଥାୟତ, ସାମ୍ବାଦିକ ମିହିର ଶଙ୍କର ପାତ୍ର, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ପଣ୍ଡା, ବରିଷ୍ଠ ସାମ୍ବାଦିକ ରବିନାରାୟଣ ମହାନ୍ତି, ପ୍ରସାଦ ସିଂ, ଡାକରୁଷି କଳାର ପଦମ ସାଏ ଭତରାଙ୍କ ସମେତ ସଂଘର ସମସ୍ତ ସଦସ୍ୟ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହିଥିଲେ। ସେହିପରି ଅବସରପ୍ରାପ୍ତ ସରକାରୀ କର୍ମଚାରୀ କଲ୍ୟାଣୀ ସଂଘ ଗୃହ ବିଧାୟକଙ୍କ କରକମଳରେ ଉଦ୍ଘାଟନ କରାଯାଇଥିଲା। ଅବସରପ୍ରାପ୍ତ ଶିକ୍ଷକ ନିତ୍ୟାନନ୍ଦ ମହାନ୍ତି, ଅଜୟ ବଲ୍ଲଭ ପଣ୍ଡା, ଲକ୍ଷ୍ମୀକାନ୍ତ ରଥ, ମନ୍ମଥ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ବେହେରା, ରାମ ଦାସ ପ୍ରମୁଖ ଅନ୍ୟମାନେ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଯେଉଁ ସାମ୍ବାଦିକ ସଂଘ ଉଦ୍ଘାଟିତ ହେଇଛି, ଏହା ଉପରେ କିଛି କୁହନ୍ତୁ।
ଆଜି ଆମର ଡାବୁଗାଁର ବହୁ ଦିନରୁ ବହୁ ପ୍ରଚେଷ୍ଟା ପରେ ମଧ୍ୟ, ପ୍ରଚେଷ୍ଟା ପରେ ଆଜି ସେଇ ସୌଭାଗ୍ୟ ଦିନ ଆସିଛି, ଯାହାକି ଆମର ଡାବୁଗାଁଠାରେ ଏକ ବ୍ଲକ ସ୍ତରୀୟ ସାମ୍ବାଦିକ ସଂଘର କାର୍ଯ୍ୟାଳୟ ଗୃହ ନଥିଲା ଆଗରୁ। ବର୍ତ୍ତମାନ ଆଜି ସେହି କାର୍ଯ୍ୟାଳୟ ଗୃହ ଉଦ୍ଘାଟନ କରାଗଲା ମାନ୍ୟବର ଆମର ଡାବୁଗାଁ ବିଧାୟକଙ୍କ ଦ୍ୱାରା। ଏହା ମଧ୍ୟ ବହୁ ଥର କହିଲା ପରେ ମଧ୍ୟ ଡାବୁଗାଁ ବିଧାୟକ ଯେହେତୁ ସାହାଯ୍ୟ କରି ଏଇଥର ନିଶ୍ଚିତ ଭାବେ ଗୋଟେ ଗୃହ ଦେଲେ, ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ। ତା ସହିତ ଆମର ବ୍ଲକ ସଭାପତି, ବିଜେଡ଼ିର ବ୍ଲକ ସଭାପତି ଅଛନ୍ତି ସୁରେନ୍ଦ୍ର ମିଶ୍ର, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି, ଯାହାକି ସିଏ ମଧ୍ୟ ବହୁତ ଚେଷ୍ଟା କରିଥିଲେ ନୂତନ ଗୃହ ପାଇଁ ବୋଲିକିରି। ତେଣୁ ମୁଁ ସମସ୍ତ ବ୍ଲକର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ପ୍ଲସ୍ ଏମ୍ଏଲ୍ଏ, ସଭାପତି, ଅନ୍ୟ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।